ଯବ କୁବେର ଦିଗପାଲ ଜହାତେ କବି କବିତା କହି ସକେ କାତେ।
ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମଠ ମନ୍ଦିର ସବୁ ଚଳଚଞ୍ଚଳ ହୋଇ ଉଠିଛି। ଠାକୁରମାନଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଭଜନ କୀର୍ତ୍ତନ ଚାଲିଛି। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଥିବା ସୁସ୍ୱାଦୁ ପଣା ପ୍ରସ୍ତୁତ ହୋଇ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁମାନେ ପାନ କରୁଛନ୍ତି।
ତୁମର ମନ୍ତ୍ର।
ଚାଲିଛି ପଣାର ପ୍ରସ୍ତୁତି। ନାନୀ ଶୈଳବାଳା ମିଶ୍ର ନିଜେ ପଣାର ପ୍ରସ୍ତୁତି କରୁଥିବା ବେଳେ ନାନୀଙ୍କ ଆଶ୍ରମର ଅନ୍ତେବାସୀମାନେ ଏହି ପଣା ପ୍ରସ୍ତୁତିରେ ନାନୀକୁ ସାହାଯ୍ୟ କରୁଛନ୍ତି। ଆସନ୍ତୁ ଦେଖିବା କିପରି ହେଉଛି ଏହାର ପ୍ରସ୍ତୁତି।
ଆଲୋ ଗୋଲମରିଚ।
ନାନୀ, ଆଜି ପଣା ଆଗ କ'ଣ କ'ଣ ପଡ଼ିବ?
ଆଦେହରେ ପ୍ରଥମେ ପଡ଼ିଲା କ'ଣ? ଆଗ ପାଣି ଦିଆହେଲା, ତାପରେ କଦଳୀ ଦିଆହେଲା, ତାପରେ ଛେନା ଦିଆହେଲା, ତାପରେ ନଡ଼ିଆ ଦିଆହେଲା, ତାପରେ ରସଗୋଲା ଦିଆହେଲା, ତାପରେ କ'ଣ ଦିଆହେଲା? ଚିନି ଦିଆହେଲା, ଗୋଲମରିଚ ଗୁଣ୍ଡ ଦିଆହେଲା, ଆମ୍ବ ଅଦା ଗ୍ରାଇଣ୍ଡିଙ୍ଗ କରିକି ଦିଆହେଲା, ଏତକ ହେଲା। ଆଉ ବେଲ ସବୁ ପଡ଼ିକିରି ଗୋଟେ ଇଏ ହେଲା। ଆଜି ବିଷୁବ ସଂକ୍ରାନ୍ତି। ଆଜି ଆମର ଓଡ଼ିଶାର ଓଡ଼ିଶା ଭାଇମାନଙ୍କୁ ଆମର ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସଙ୍ଗେ ସଙ୍ଗେ ବିଷୁବ ସଂକ୍ରାନ୍ତିର ଅଭିନନ୍ଦନ। ଆରେ ରହ, ତୁ ପିଇ। ଏ ହିମାଂଶୁ, ଗୋଟେ ପିଇକି ଯାଅ। ଆଉ ଗୋଟେ କାଚ ଗ୍ଲାସ ଦେଲ ରେ।
ରୋଷେଇ ଭାଇନାଙ୍କୁ ଦେଲ?
ଆଉ ଗୋଟେ ଆମର ଏ ଫ୍ରିଜରେ ବସିବନି।
ଏମିତି ବସାଇଛି ତ ଭଲ।
ଆରେ, 2 ଗ୍ଲାସ ପିଇଲେ ସିନା ନିଶା ହବ, କେମିତି ହବ ନହେଲେ?
ମହାବିଷୁବ ସଂକ୍ରାନ୍ତିରେ ପଣା ପ୍ରସ୍ତୁତ ହୋଇ ସମସ୍ତେ ତାହାକୁ ପାନ କରିଥାନ୍ତି। କେତେକ ମଧ୍ୟ ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ବୋଲି କହିଥାନ୍ତି। ଏହି ପଣା ସଂକ୍ରାନ୍ତିରେ ପ୍ରସ୍ତୁତ ହେଉଥିବା ପଣାରେ ଛେନା, କଦଳୀ, ଗୁଡ଼, ନଡ଼ିଆ, କ୍ଷୀର, ଦହି ଓ ବିଭିନ୍ନ ଫଳମୂଳ ସହିତ ଅଦା ଓ ଗୋଲମରିଚ ଇତ୍ୟାଦି ପଡ଼ିଥାଏ। ମାର୍ଚ୍ଚ ମାସ 23 ତାରିଖରୁ ସୂର୍ଯ୍ୟ କର୍କଟ କ୍ରାନ୍ତି ଯାଉଥିବାରୁ ସେହି ଦିନଠାରୁ ଭାରତବର୍ଷରେ ସୂର୍ଯ୍ୟତାପ ପ୍ରଖର ହୁଏ। ପଣା ସଂକ୍ରାନ୍ତି ସମୟକୁ ସୂର୍ଯ୍ୟଙ୍କର କିରଣ ବୃଦ୍ଧି ପାଇଥାଏ। ତେଣୁ ଏହି ସମୟରେ ହଜମ ଶକ୍ତି ବୃଦ୍ଧି ପାଏ। ଗରିଷ୍ଠ ଖାଦ୍ୟ ସହଜରେ ହଜମ ହୋଇଥିବାରୁ ଏହି ସଂକ୍ରାନ୍ତିରେ ବୁଟ ଛତୁ ପରି ଗରିଷ୍ଠ ଖାଦ୍ୟ ପଦାର୍ଥ ଗ୍ରହଣ କରିବା ପାଇଁ ଆୟୋଜନ ହୋଇଥାଏ। ଦେହର ଅତ୍ୟଧିକ ତାପ ଶକ୍ତି ସମ ଅବସ୍ଥାକୁ ଆଣିବା ପାଇଁ ପଣା ପାନ କରିବାର ବ୍ୟବସ୍ଥା ମଧ୍ୟ ଖଞ୍ଜାଯାଇଛି। ତେଣୁ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ଛତୁ ଓ ପଣା ଭୋଗର ବିଧି ରହିଛି। ସେଦିନ ମଧ୍ୟ ସାହି ପଡ଼ିଶା, ବନ୍ଧୁବାନ୍ଧବ ଓ ବ୍ରାହ୍ମଣମାନଙ୍କୁ ପଣା ଦିଆଯାଇଥାଏ। ତେଣୁ ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ବୋଲି କୁହାଯାଇଥାଏ।